ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନଥିଲି ଆପଣମାନଙ୍କ ପାଇଁ, କାରଣ ମୋର ଟିକେ କିଛି ପର୍ସନାଲ୍ କାମ ଥିଲା। ତ ଏବେ ଗୋଟେ ନୂଆ ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ଆମର ସ୍ୱାଧୀନତା ଦିବସରେ ଆମ ଷ୍ଟେସନରେ ଆମେ ସବୁ କେମିତି ସ୍ୱାଧୀନତା ଦିବସ ପାଳିଲୁ। ଆମର ସାର୍ ଯିଏ ଥିଲେ ଖଟୁଆ ସାର୍, ତାଙ୍କର ଲାଷ୍ଟ ଦିନ ଥିଲା ଆମ ଷ୍ଟେସନରେ, ଆଉ ଦିନ ଆମ ସହିତ ସେ ଥିଲେ ଆଉ ସ୍ୱାଧୀନତା ଦିବସ ପାଳିଥିଲେ ଆମେ ସମସ୍ତେ। ନୂଆ ସାର୍ ଆମର ଯିଏ ଆମ ଷ୍ଟେସନର ଇନଚାର୍ଜ, ସେ ମଧ୍ୟ ସେଦିନ ଆମ ସହିତ ଉପସ୍ଥିତ ଥିଲେ। ଆମେ ଟିଫିନ୍ ବଣ୍ଟା ଗଲା, ତାପରେ ଆମେ ସବୁ ଲାଷ୍ଟରେ ଆମର ଥିଲା ଚାହା ପାର୍ଟି, ସେଇଟା ମଧ୍ୟ ଭିଡ଼ିଓରେ ରହିଛି, ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ଆଉ ଭିଡ଼ିଓରେ କେଉଁଠି କ'ଣ ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ଆପଣମାନଙ୍କର କାମ ବା ଦାୟିତ୍ୱ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଏବେ ଆମର ପତାକାକୁ ଆମର ଯେଉଁ ରହିଛି ପୋଲରେ ତାକୁ ବାନ୍ଧିବା ପାଇଁ ସବୁ ପ୍ରୟାସ କରିଛନ୍ତି। ଆମର ଯେଉଁ ନୂଆ ସାର୍ ଅଛନ୍ତି, ମାଝୀ ସାର୍ ଅଛନ୍ତି, ଖଟୁଆ ସାର୍ ଅଛନ୍ତି, ସୁଶୀଲ ଭାଇ, ଦୀପକ ନାୟକ ଭାଇ ବହୁତ ପ୍ରୟାସ କରିଛନ୍ତି। ଦେଖାଯାଉ ଏବେ ପତାକାଟାକୁ ସେମାନେ
ଭାବରେ ପକେଇବ।
रुको रुको रुको।
ଜୟ।
भारत माता की सुभाष चंद्र बोस की सुभाष चंद्र बोस की सुभाष चंद्र बोस की वंदे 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 जय हिंद।
ଜୟ। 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 ମାତରମ୍। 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 ଜୟ ହିନ୍ଦ।
ପତାକା ଉତ୍ତୋଳନ କାର୍ଯ୍ୟ ଏବେ ସରିଯାଇଥିଲା। ଆମେ ସମସ୍ତେ ଏଠି ଅପେକ୍ଷା କରିଥିଲୁ ଟିଫିନ୍ କେତେବେଳେ ଆସି ପହଞ୍ଚିବ। ତାକୁ ଆଣିବା ପାଇଁ ସୌମ୍ୟ ଭାଇ ଆଉ ଅଶୋକ ଭାଇ ଯାଇଛନ୍ତି। ଆଉ ଆମର ଏଠି ଯେ ନୂଆ ଇନଚାର୍ଜ ଅଛନ୍ତି, ଆମର ମାଝୀ ସାର୍ ଅଛନ୍ତି, ପଣ୍ଡା ସାର୍ ଅଛନ୍ତି ଆଉ ସାହୁ ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଟିଫିନ୍ ଆସି ପହଞ୍ଚି ଯାଇଛି, ତାକୁ ବିଭୁ ଏବଂ ନାୟକ ଭାଇ ତାକୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛନ୍ତି। ତାଙ୍କୁ ନେଇକି ସେ ଇନଚାର୍ଜ ଆମର ଯେଉଁ ପୁରୁଣା ଇନଚାର୍ଜ ଆମର ଥିଲେ, ସେଦିନ ତାଙ୍କର ଲାଷ୍ଟ ଦିନ ଥିଲା, ଆମର ଖଟୁଆ ସାର୍ଙ୍କୁ ଦେଉଥିଲେ। ସେ ପିଲାମାନେ ଆସିକି ଲାଇନରେ ଛିଡ଼ା ହେଇଯାଇଛନ୍ତି ଗୋଟେ ଗୋଟେ। ପିଲା ଲାଇନ୍ କର, ଏପଟେ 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 ଲାଇନ୍ କର, ଏପଟେ ଲାଇନ୍ କର, ପୁରା ଏଇ ଲାଇନ୍ କର ଏଇ।
ହଁ, ଚିତ୍ତରଞ୍ଜନ ଦାସ କହୁନ।
ହଁ, ସେ ଆଗେ ପାଇକି ଯିବେ। ଏଠି ଆମର ଟିଫିନ୍ ଖିଆ ସରିଲା ପରେ ଆମର ଖଟୁଆ ସାର୍ ମଗେଇଥିଲେ, ସମସ୍ତଙ୍କ ପାଇଁ ଚାହା ମଗେଇଥିଲେ। ମୁଁ ନିଜେ ଯାଇକି ଚାହା ନେଇକି ଆସିଥିଲି ବାପି ଭାଇଙ୍କ ଦୋକାନରୁ। ସମସ୍ତେ ଚାହାର ମଜା ନେଉଥିଲେ। ଦେଖନ୍ତୁ, ଖଟୁଆ ସାର୍ ବି ମଧ୍ୟ ଚାହାର ସେତେବେଳେ ବହୁତ ଆନନ୍ଦର ସହିତ ମଜା ନେଉଛନ୍ତି। ପ୍ରକାଶ ସାର୍ ଥିଲେ, ସୁରେନ ସାର୍ ଥିଲେ, ଟୁଲି ଭାଇ ଥିଲେ, ନାୟକ ଭାଇ ଥିଲେ, ସମସ୍ତେ ଚାହାର ମଜା ଉଠାଉଥିଲେ। ଆମର ସବୁ ଟିଫିନ୍ ଖାଇସାରିଲା ପରେ ଆମେ ଚାହାର ପାର୍ଟିଟା ରଖିଥିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ରହିଲେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳ ବ୍ଲଗର ଆଶୁତୋଷକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।